ଭାରତରେ ଆର୍ଥିକ ସଂସ୍କାରର ବିନ୍ଧାଣି ପ୍ରଖ୍ୟାତ ଅର୍ଥନୀତିଜ୍ଞ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ପରଲୋକ ଘଟିଛି। ଅର୍ଥନୀତିର ପ୍ରଫେସରରୁ ଆକ୍ସିଡେଣ୍ଟାଲ ଅର୍ଥମନ୍ତ୍ରୀ ଆଉ ଆକ୍ସିଡେଣ୍ଟାଲ ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିବା ମହାନ ଜନନାୟକ ମନମୋହନ ସିଂହ 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ମନମୋହନଙ୍କ ନୀତି ଆଉ ନିଷ୍ପତ୍ତି ପାଇଁ ଭାରତ ଆଜି ଆର୍ଥିକ ସମୃଦ୍ଧ ରାଷ୍ଟ୍ରରେ ପରିଗଣିତ ହୋଇପାରିଛି। ମନମୋହନ ସିଂହ 1932 ମସିହା ସେପ୍ଟେମ୍ବର 26 ତାରିଖରେ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଗାହରେ ଜନ୍ମଗ୍ରହଣ କରିଥିଲେ। 1948ରେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ମ୍ୟାଟ୍ରିକ୍ ପଢ଼ା ସମାପ୍ତ କରିଥିଲେ। ଏହାପରେ ସେ ଲଣ୍ଡନର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ 1957ରେ ଅର୍ଥନୀତିରେ ସ୍ନାତକ ସମାପ୍ତ କରିବା ପରେ ପରେ ପିଏଚ୍ଡି ମଧ୍ୟ କରିଥିଲେ। ତେବେ ସେତେବେଳେ ତାଙ୍କ ରଚିତ ପୁସ୍ତକ ଭାରତର ବାଣିଜ୍ୟିକ ନୀତି ନେଇ ଏକ ପୁସ୍ତକ ରଚନା କରିଥିଲେ, ଯାହାକି ଖୁବ୍ ଆଦୃତ ହୋଇଥିଲା। 1971ରେ ଭାରତ ସରକାର ତାଙ୍କୁ ବାଣିଜ୍ୟ ମନ୍ତ୍ରଣାଳୟରେ ଅର୍ଥନୀତି ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଥିଲେ। ଅଳ୍ପ ଦିନର କାର୍ଯ୍ୟକାଳ ଭିତରେ ତାଙ୍କୁ ଅର୍ଥ ମନ୍ତ୍ରଣାଳୟରେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭାବରେ ନିଯୁକ୍ତି ମିଳିଥିଲା। ଏହାସହ ସେ ଅର୍ଥ ସଚିବ ଓ ଯୋଜନା କମିଶନର ଅଧ୍ୟକ୍ଷ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ କାର୍ଯ୍ୟ କରିବା ବେଳେ ବ୍ୟାଙ୍କ ବ୍ୟବସ୍ଥାରେ ଅନେକ ସୁଧାର ଆଣିଥିଲେ ସେ। ଉଦାର ଅର୍ଥନୀତିକୁ ପ୍ରାଧାନ୍ୟ ଦେଇ ଆସିଥିଲେ ମନମୋହନ। ଡକ୍ଟର ମନମୋହନ ସିଂହଙ୍କୁ ଦେଶ ସବୁବେଳେ ମନେ ରଖିବ। ଅର୍ଥମନ୍ତ୍ରୀ ଭାବେ ସେ ନେଇଥିବା ପଦକ୍ଷେପକୁ କେହି ଭୁଲିପାରିବେନି। 1991ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ଅଚାନକ ଅର୍ଥମନ୍ତ୍ରୀ ଭାବରେ କାର୍ଯ୍ୟଭାର ମିଳିଥିଲା। ଅର୍ଥମନ୍ତ୍ରୀ ଥିବା ସିଂହଙ୍କୁ ଆର୍ଥିକ କଟକଣା ଯୁଗର ଅନ୍ତ ଘଟାଇବାର ଶ୍ରେୟ ଦିଆଯାଏ। ଉଦାରୀକରଣ ଅର୍ଥନୀତି ଆପଣାଇବା ଏବଂ ସରକାରଙ୍କ ଦ୍ୱାରା କରାଯାଇଥିବା ଅର୍ଥନୈତିକ ସଂସ୍କାରର ପ୍ରମୁଖ ସ୍ଥପତି ଭାବେ ସେ ପୂରା ବିଶ୍ୱରେ ଗୌରବମଣ୍ଡିତ ହୋଇଛନ୍ତି। ମନମୋହନଙ୍କ ଦୂରଦୃଷ୍ଟି ସମ୍ପନ୍ନ ନୀତି ଭାରତର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଥିଲା। ଅର୍ଥର ଅବମୂଲ୍ୟାୟନ, ବାଣିଜ୍ୟ ପ୍ରତିବନ୍ଧକ ହଟାଇବା ଏବଂ ଏଫ୍ଡିଆଇ ବା ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶକୁ ପ୍ରୋତ୍ସାହନ ଦେଇ ନୂତନ ଅର୍ଥନୈତିକ ଦୁନିଆରେ ଭାରତକୁ ପ୍ରବେଶ କରାଇବାରେ ସେ ବହୁତ ବଡ଼ ଭୂମିକା ନେଇଥିଲେ। ସେ 1991ରୁ ରାଜ୍ୟସଭାର ସଦସ୍ୟ ଥିଲେ। ଆଉ ରାଜ୍ୟସଭାର ସଦସ୍ୟ ହୋଇ ବି 1998ରୁ 2004 ମଧ୍ୟରେ ବିରୋଧୀ ଦଳ ନେତା ରହିଥିଲେ। 2004ରେ ପ୍ରଥମ ଥର ଓ 2009ରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ସେ ଶପଥ ନେଇଥିଲେ। ଚଳିତ ବର୍ଷ ଏପ୍ରିଲରେ ମନମୋହନ ରାଜ୍ୟସଭାରୁ ଅବସର ନେଇଥିଲେ। ପ୍ରଧାନମନ୍ତ୍ରୀ ଭାବେ ମନମୋହନ ଗ୍ରାମୀଣ ଦାରିଦ୍ର୍ୟ ଏବଂ ବେକାରୀ ସମସ୍ୟା ଦୂର କରିବା ପାଇଁ ସେ ଜାତୀୟ ଗ୍ରାମୀଣ ନିଶ୍ଚିତ ରୋଜଗାର ଆଇନ ଏନ୍ଆର୍ଇଜିଏ ସମେତ ଅନେକ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେହିପରି ସିଏ ହିଁ ଆଣିଥିଲେ ଖାଦ୍ୟ ସୁରକ୍ଷା ଆଇନ, ସୂଚନା ଅଧିକାର ଆଇନ ଓ ଶିକ୍ଷା ଅଧିକାର ଆଇନ। ସମାଜ କଲ୍ୟାଣ କାର୍ଯ୍ୟକ୍ରମ ପାଇଁ ତାଙ୍କର ପଦକ୍ଷେପ କୋଟି କୋଟି ଭାରତୀୟ, ବିଶେଷକରି ସମାଜର ଗରିବ ଏବଂ ଅବହେଳିତ ବର୍ଗଙ୍କ ଜୀବନରେ ପରିବର୍ତ୍ତନ ଆଣିଥିଲା। ନମ୍ରତା, ବୃତ୍ତିଗତ ଦକ୍ଷତା ଏବଂ ଦୂରଦୃଷ୍ଟିର ସେ ଥିଲେ ବଡ଼ ଉଦାହରଣ। Bureau report, Odisha reporter.